ଆଜିର ଅର୍ଡ଼ର ଡେଲିଭରି ଏମିତି ହାଲତ ମୋର ଖରାପ କଲା, କୁହନ୍ତୁନି। ପ୍ରଥମେ ତ ଛେନାପୋଡ଼ ବନେଇ ରେଡ଼ି କଲି। ତାପରେ ଡେଲିଭରି ଟାଇମ୍ର ଦେଢ଼ ଘଣ୍ଟା ଆଗରୁ ଡେଲିଭରି ସର୍ଭିସ୍ ବୁକ୍ କଲି ଆଉ ତାପରେ ଆଳୁଚପ୍ ଛାଣିବାକୁ ଲାଗିଲି, କାହିଁକି ନା ଡେଲିଭରି ଟାଇମ୍ 1 ଆୱାର ଆଉ ପିକଅପ୍ ପାଇଁ ପହଞ୍ଚିବାକୁ ସେମାନେ ମ୍ୟାକ୍ସିମମ୍ 30 ମିନିଟ୍ସ ନିଅନ୍ତି। ଆଉ ସେତିକି ଟାଇମ୍ରେ ମୁଁ ଆଳୁଚପ୍ ବି ବନେଇ ରେଡ଼ି କରି ପ୍ୟାକ୍ କରି ନେବି ଭାବିଲି। ତାପରେ ଡେଲିଭରି ସର୍ଭିସ୍ ପର୍ସନ୍ ଜଣଙ୍କରୁ ଆଉ ଜଣେ ଚେଞ୍ଜ ହେଲେ। ପ୍ରଥମ ଜଣଙ୍କୁ ଫୋନ୍ କରିଥିଲି, ଫୋନ୍ କାଟିବା ପରେ ସେ ଆପ୍ରେ ଦେଖେଇଲା କି ସେ ପିକଅପ୍ କରିସାରିଛନ୍ତି ବୋଲି। ତାପରେ ସେକେଣ୍ଡ ଜଣଙ୍କୁ ଫୋନ୍ କଲି ତ ସେ କହିଲେ 15 ମିନିଟ୍ରେ ପହଞ୍ଚୁଛି। ଗୋଟେ ଘଣ୍ଟା ଯାଏ ସେ ବି ଆସିଲେନି। ତାପରେ ଆପ୍ରେ ଯେହେତୁ ପିକଅପ୍ ହେଇଯାଇଛି ତ ଅର୍ଡ଼ର ଇନ୍ ଟ୍ରାନଜିଟ୍ ଦେଖାଉଥିଲା, କ୍ୟାନସେଲ୍ ହିଁ ହେଉନଥିଲା। ଏଇ ଆପ୍ଟା ଚେଞ୍ଜ କଲି ଆଉ ମୁଁ ସେକେଣ୍ଡ ଆପ୍ରେ ପୁଣି ଥରେ ବୁକ୍ କଲି। ତ ସେଥିରେ ଯେ ପିକ୍ କରିବା ପାଇଁ ଆସିଲେ, ପ୍ରଥମ ଜଣକ ବହୁତ ଚିଡ଼ଚିଡ଼ା ଲୋକ ଥିଲେ, ବିଲକୁଲ ବି ଆଡ୍ରେସ୍ ପାଖରେ ପହଞ୍ଚି ପାରିଲେନି ନା କିଛି ଶୁଣିବାକୁ ସେ ତୟାର ଥିଲେ। ଆଉ ସେକେଣ୍ଡ ଆପ୍ରେ ସେକେଣ୍ଡ ଟାଇମ୍ ଯିଏ ବୁକ୍ କଲି ଯାହାକୁ, ସେ ଆସି ମାଇ ଗୁଡ୍ ଲକ୍ ପିକଅପ୍ କଲେ ଆଉ ଡେଲିଭରି ମଧ୍ୟ ଭଲରେ ଭଲରେ କରିଦେଲେ।